ଆମର ଦିବ୍ୟ ଦିଗନ୍ତ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି। SMPB ତରଫରୁ ଆମେ ଟିକେ ତାଙ୍କୁ ସାହାଯ୍ୟ କରୁଛୁ। ସେ ବହୁତ ବଢ଼ିଆ ଏକ୍ଜିବିସନ୍ କରିଛନ୍ତି। ଏଇଟା ମେଡ଼ିସିନ ପ୍ଲାଣ୍ଟରେ ବହୁତ ଲୁପ୍ତ ପାଉଛି। ଆମେ ସଚେତନତା ଦରକାର। ଏ ଏକ୍ଜିବିସନ୍ ଗୁଡ଼ାକ ବହୁତ ହେଲ୍ପ କରେ। ଏଠି ଆସିଲେ ଆମର ଭଲ ଗୋଟେ ଇଣ୍ଟରାକ୍ସନ୍ ହେଲା। ବହୁତ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ବି ରଖୁଛନ୍ତି। ସମସ୍ତେ ଆସିକି ଦେଖିବା କଥା।
ଯଦି ଦେଖିବା, ଆମର ଯୁବପିଢ଼ି ମାନେ ଧୀରେ ଧୀରେ ଔଷଧ ବୃକ୍ଷଠୁ ଦୂରେଇ ଯାଉଛନ୍ତି ବା ଔଷଧ ବୃକ୍ଷ ବି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ୟାକୁ ବଞ୍ଚେଇବା ପାଇଁ ସରକାରଙ୍କର କ'ଣ ପଦକ୍ଷେପ ରହିଛି ଆଉ ଆପଣମାନଙ୍କର କ'ଣ ସହଯୋଗ ରହିବ?
ଆମର ଷ୍ଟେଟ୍ ମେଡ଼ିସିନ ପ୍ଲାଣ୍ଟ ବୋର୍ଡ଼ରେ ଏବେ 5 ବର୍ଷର ଭିଜନ ପ୍ଲାନ୍ ଗୋଟେ ତିଆରି ହେଇଛି ଆଉ ସେଇଟାକୁ ଆମର ସରକାର ଆପ୍ରୁଭ୍ କରିଛନ୍ତି। ସେ ତାପରେ ଆମର ଷ୍ଟେଟ୍ରେ ଗୋଟେ କଳିଙ୍ଗା ହର୍ବସ୍ ବୋଲି ଗୋଟେ ବ୍ରାଣ୍ଡ ବି ହେବ, ଯାହାକି ଆମର ମେଡ଼ିସିନ ପ୍ଲାଣ୍ଟକୁ ସବୁ ନେଇକରି ଗୋଟେ ହର୍ବାଲ୍ ପ୍ରଡ଼କ୍ଟସ୍ ଗୁଡ଼ାକ ତିଆରି ହେବ। ଆଉ ଯେଉଁ ଯେତିକି ମେଡ଼ିସିନାଲ୍ ପ୍ଲାଣ୍ଟ କନଜରଭେସନ୍ ଏରିଆ ଅଛି, ସେଥିରେ ମେଡ଼ିସିନ ପ୍ଲାଣ୍ଟର ସଂଖ୍ୟା ଇଏ କରିବା ପାଇଁ ଆମେ ଗୋଟେ ଇନଷ୍ଟିଟ୍ୟୁସନ୍ ସହିତ ଗୋଟେ MOU କରିବୁ। ନଭେମ୍ବର 20ରେ ଆମର National Conference on Medicinal Plant Bamboo ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବି ଆସନ୍ତୁ। ସେଇଠି ଏ ବିଷୟରେ ଆଲୋଚନା ହେବ। ବଡ଼ ବଡ଼ MOU sign କରିବାର ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ।
ଯଦି ଦେଖିବା, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ହର୍ବାଲ ଲାଇବ୍ରେରୀ।
ଆମର ଏବେ 30ଟା ଡିଭିଜନରେ ଆମେ ହେର୍ବାଲ୍ ଗାର୍ଡ଼େନ୍ ପାଇଁ ଦେଇଛୁ। ଧୀରେ ଧୀରେ ଆମେ ତାକୁ ବଢ଼ାଇବୁ। ହେର୍ବାଲ୍ ପ୍ରଡ଼କ୍ଟରେ ଆଉ ହେର୍ବାଲ୍ ପ୍ଲାଣ୍ଟସ୍ ଉପରେ ନଲେଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ 30ଟା ଡିଭିଜନରେ ଆମେ ହେର୍ବାଲ୍ ଗାର୍ଡ଼େନ୍ ଦେଇଛୁ।
ଆକ୍ଚୁଆଲି କେତେ ପ୍ରକାର ବୃକ୍ଷ ଏମିତି ଆମ ଓଡ଼ିଶାରେ ଦେଖାଯାଏ ଯେ କି ଔଷଧୀୟ ପାଇଁ କାର୍ଯ୍ୟରେ ଲାଗେ, ଏପର୍ଯ୍ୟନ୍ତ ଜୀବିତ ଅଛି?
ଆମର MS Swaminathan ଯେଉଁ ରିସର୍ଚ୍ଚ ଫାଉଣ୍ଡେସନ୍ ଅଛନ୍ତି ଜୟପୁରରେ, ସେମାନେ ପାଖାପାଖି 600 ପ୍ରକାର ଷ୍ଟଡି କରୁଛନ୍ତି। ଏଥିରେ ଆମର ରେୟାର, ଏଣ୍ଡେଞ୍ଜର୍ଡ, ଥ୍ରେଟେଣ୍ଡ ଅଛନ୍ତି 41, ଏମିତି ଅଛି। ଆହୁରି ବି ଟିକେ ଆହୁରି ବି ଅଛି ଯେଉଁଟାକି ଆମେ ଜାଣିପାରୁନୁ। ସେଇଟା ବି ଷ୍ଟଡି କରିବାର ଆମର ପ୍ରସ୍ତାବ ଅଛି।
ଦେଖିପାରୁଥିବେ, ଆଫ୍ଟର କରୋନାରେ ଲୋକଙ୍କ ମନରେ ଗଛ ପ୍ରତି ଭଲ ପାଇବା ବଢ଼ିଯାଇଛି। ତ ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନ୍ 2016 ମସିହାରୁ ଏଇ ଗଛ ଉପରେ କାମ କରୁଛି, ଯାହାକି ଅଧିକରୁ ଅଧିକ ଲୋକପ୍ରିୟ ହେଲା ଯେତେବେଳେ ଏକ୍ଜିବିସନ୍ ଆମେ ଲଗାତାର ଆଜିକି 4 ବର୍ଷ ହେଲାଣି ଏଇ ଗୋଟେ ଜାଗାରେ ହେଉଛି। ପ୍ଲସ୍ ଡିସେମ୍ବର ମାସରେ ଗୋଟେ ହର୍ବାଲ୍ ମେଳା ଲାଗେ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ତରଫରୁ, ସେଠି ମଧ୍ୟ ଷ୍ଟଲ୍ ନିଆଯାଏ। ତ ଆଜିର ମୁଖ୍ୟ ଯେଉଁ ଥିଲା, ଆପଣମାନେ ଦେଖିଥିବେ, 150ରୁ ଉପରୁ ଉର୍ଦ୍ଧ୍ୱ ଆମର ମେଡ଼ିସିନାଲ୍ ଔଷଧୀୟ ଚାରା ସବୁ ଥିଲା। ତା ସାଙ୍ଗେ ଆରିଟି ସ୍ପେସିସ୍, ଆମର ଓଡ଼ିଶାରେ 41ଟି ଔଷଧୀୟ ବୃକ୍ଷ ବିଲୁପ୍ତ ହେବାକୁ ବସିଲାଣି, ଯାହାକି ଆମେ ଲୋକମାନଙ୍କୁ ଆୱାରନେସ୍ ପାଇଁ, ଯାହାକି ବାଡ଼ି ବଗିଚାରେ ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ପ୍ରପର୍ ୱେରେ ଜାଣିନାହାନ୍ତି ଯେ ଏଇଟା କେଉଁ ଜାଗାରେ କେମିତି ଜାଗାରେ ୟୁଜ୍ ହେବ। ତ ତାର ଗୋଟେ ଦେଖିପାରୁଥିବେ, 41ଟି ସ୍ପେସିସ୍ର ନେମ୍ ପ୍ଲେଟ୍ ଅଛି। ତା ସହିତ ଯେତିକି ଆମେ କଲେକ୍ସନ୍ କରିଥିଲୁ ତାକୁ ଦେଇଛୁ। ସାଧାରଣତଃ ତୁଳସୀ ହେଲା, ଜୁଆଣି ହେଲା, ବାସଙ୍ଗ ହେଲା, ପିପଳି ହେଲା, ଏଗୁଡ଼ା ଲୋକମାନେ ଚିହ୍ନନ୍ତି। କିନ୍ତୁ କିଛି ଏମିତି ଔଷଧୀୟ ବୃକ୍ଷ ଅଛି, ଲୋକମାନେ ଚିହ୍ନି ନାହାନ୍ତି, କିନ୍ତୁ ଆମ ଶରୀର ପକ୍ଷରେ ବହୁତ ଉପକାରୀ ହେଇଥାଏ। ଆଉ କିଛି ପ୍ଲାଣ୍ଟ ଦେଖିଥିବେ, ଡ୍ରଇଂ ରୁମ୍ ହେଲା, ବେଡ଼ରୁମ୍ ହେଲା, ଆପଣଙ୍କର କିଚେନ୍ ରୁମ୍ ହେଲା, ଏମିତି କ'ଣ ଆମେ ଗଛ ରଖିବା ଯାହାକି ଆମକୁ ପଜିଟିଭ୍ ଭାଇବ୍ରେସନ୍ ଦେବ, ରାତିରେ ସୁସ୍ଥ ନିଦ ହେବ ଆଉ ଆମ ରେସ୍ପିରେଟୋରୀ ମାନେ ଫୁସଫୁସ ଜନିତ ରୋଗରୁ ସମସ୍ୟାରୁ ଦୂର କରିବ।